ହେଲା। ପଟ୍ଟାମୁଣ୍ଡାଇ ପୋଲିସ 2 ଜଣଙ୍କୁ ଉଠେଇ ନେଇଥିଲା ଥାନାକୁ, ତାକୁ ଛାଡ଼ି ଦେଇଛି। ପୋଲିସ ତାକୁ ସମର୍ଥନ କରୁଛି। ରାକେଶ ତ୍ରିପାଠୀ ଆଉ ପଟା ସରି ଗଡ଼ା ଥାନାରେ ଯିଏ ଅଛନ୍ତି ପାରାଦୀପରେ ପ୍ରଶାନ୍ତ ସ୍ୱାଇଁ, ଏସ୍ପି ଅରୁଣ ହେଉଛି ଏସ୍ପି ଅଫିସରେ ଯିଏ ଅଛି, ସିଏ ବି ତାକୁ ସହଯୋଗ କରୁଛି। ମୋ କଥା କେହି ଶୁଣୁନାହାନ୍ତି। ମୋତେ ଥାନାରେ ମାଡ଼ ମରା ହେବା ପାଇଁ କୁହାହେଲା। ମୋ କେସ୍ ରେଜିଷ୍ଟ୍ରି କରାହେଲାନି। ମୁଁ ଆଜି ଆତ୍ମହତ୍ୟା ଦେବାକୁ ଆଇଛି ଏଠିକି।
ଡିଜି ଅଫିସ ଆସିଥିଲେ ପୂର୍ବରୁ?
ଡିଜି ମୋତେ, ହଁ, ପୂର୍ବ 2 ତାରିଖ ଦିନ ଆସିଥିଲି। ମୋତେ କହିଲେ ମୁଁ ଉଠେଇ ନେବୁ ଥାନାକୁ। ଡିସେମ୍ବର 2ରେ ଆସିଥିଲି, ତାପରେ 22ରେ ଆସିକି ବି ଗୋଟେ ଆପ୍ଲିକେସନ୍ ଦେଇଯାଇଛି।
ପୋଲିସ ମୁଖ୍ୟାଳୟରେ ଆତ୍ମାହୁତି ଉଦ୍ୟମ କଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇର ପୀଡ଼ିତା ଯୁବତୀ ସସ୍ମିତା ପଲାଇ। ଏକ ଗଣମାଧ୍ୟମ ସଂସ୍ଥାର ପ୍ରତିନିଧି ସରୋଜ ରଥ ଯୁବତୀ ଜଣଙ୍କୁ ପ୍ରତାରଣା ଦେବା ସହ ବ୍ଲାକମେଲିଂ କରି ଆସୁଥିଲେ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ପୁଲିସର ଦ୍ୱାରସ୍ଥ ହୋଇ ଆସୁଥିଲେ। ହେଲେ ସୁଦ୍ଧା ତାଙ୍କୁ ନ୍ୟାୟ ତ ମିଳୁନଥିଲା, ବରଂ ପଟ୍ଟାମୁଣ୍ଡାଇ ପୁଲିସ ଦ୍ୱାରା ନିର୍ଯାତନା ଦିଆଯାଉଥିଲା, ଯାହାଫଳରେ ସସ୍ମିତା ଆଜି ପୁଲିସ ମୁଖ୍ୟାଳୟ ସମ୍ମୁଖରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ପୁଲିସ କର୍ମଚାରୀମାନେ କାବୁ କରିଥିଲେ।
ଆଜି ଆତ୍ମାହୁତି ଦେବାକୁ ମୋ କଥା କେହି ବି ଶୁଣୁନାହାନ୍ତି। ନ୍ୟୁଜ୍ ସେଭେନର ଯିଏ ଅଛି ଗ୍ରୁପ୍ ଏଡିଟର ଦେବ ସେଠି ସମସ୍ତଙ୍କୁ ଅଟକେଇକି ରଖୁଛି। ତାପରେ କିଛି ଆକ୍ସନ ବି ନିଆଯାଉନାହିଁ।
ପଟ୍ଟାମୁଣ୍ଡାଇ ଥାନା ବାଲା ବି କିଛି
ନା, ମତେ ମାରିବାକୁ ବାହାରିଲେ ଏସ୍ଡିପିଓଙ୍କ ସାମ୍ନାରେ, ଏସ୍ଡିପିଓଙ୍କ ମ୍ୟାଡ଼ାମଙ୍କ ସାମ୍ନାରେ ମତେ ମାଡ଼ ମରା ହେଇଛି ଥାନାରେ। ଚନ୍ଦ୍ରିକା ଆଇଛି।
ଘଟଣାଟା କ'ଣ?
ଘଟଣା ହଉଛି, ସେ ବିବାହିତ ହେଇକି ମତେ ବାହା ହେବାର ପ୍ରତିଶ୍ରୁତି 7 ବର୍ଷ ହେଲାଣି ଦେଇ ଆସୁଥିଲା। ପଟ୍ଟାମୁଣ୍ଡାଇର ଯିଏ ନ୍ୟୁଜ୍ ସେଭେନ ସାମ୍ବାଦିକ ସରୋଜ ରଥ।
ଆପଣ ଜାଣିନଥିଲେ ସେ ବିବାହିତ ବୋଲି?
ନା, ମୁଁ କୋଭିଡ ସମୟରେ ତା ସାନ ଭାଇର ଯେତେବେଳେ ବାହାଘର ଫଟୋ ଯେତେବେଳେ ପାଇଲି, ସେତେବେଳେ ମୁଁ ଜାଣିବାକୁ ପାଇଲି। ତାପରେ ଦେବ ସେଠି ସରୋଜ ରଥ ମୋତେ ଡରେଇଲେ, ଧମକେଇକି ମୋତେ ରଖିଥିଲେ, ମାରିଦେବା ପାଇଁ ମୋତେ ଖୋଜୁଥିଲେ।
ଆଉ ଫଟୋ ଭିଡ଼ିଓ ଭାଇରାଲ କ'ଣ କହୁଛନ୍ତି?
ମୋର କିଛି ଅଶ୍ଳୀଳ ଫଟୋ ତା ପାଖରେ ଥିଲା। ମୋତେ ସେଇଆକୁ ନେଇକି ମୋତେ ଧମକଉଥିଲେ ଦେବ ସେଠି ଆଉ ନ୍ୟୁଜ୍ ସେଭେନ ସାମ୍ବାଦିକ ସରୋଜ ରଥ।
ଆଜି ଡିଜି ଅଫିସ ଆସିଛନ୍ତି କ'ଣ?
ମୁଁ ଆତ୍ମହତ୍ୟା ଦେବାକୁ ଆଇଛି, ମୋତେ ଛାଡ଼ି ଦିଅ। ମୋ କଥା କେହି ଶୁଣୁନାହାନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।